5 ମିନିଟରେ ବନାନ୍ତୁ ଟେଷ୍ଟି ସୋୟାବିନ୍ ତରକାରୀ। ତ ସେଥିପାଇଁ ଆପଣ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି ବନେଇଲି। Hi friends, welcome back to my YouTube channel Tulsi Das blog. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ପଳେଇ ଆସିଛି, ସୋୟାବିନ୍ ତରକାରୀ କେମିତି ଆପଣ 5 ମିନିଟରେ ପ୍ରସ୍ତୁତ କରିବେ। ସେଥିପାଇଁ ଆପଣଙ୍କୁ ଯେତିକି ପରିମାଣ ଦରକାର, ଆପଣ ସେସବୁ ଜିନିଷ ନେଇ ନିଅନ୍ତୁ, ଯେମିତିକି ଆଳୁ, ସୋୟାବିନ୍, ପିଆଜ, ଧନିଆ ପତ୍ର ଆଉ ବିଲାତି ଆଉ ଯେଉଁ ମସଲା। ତ ଏଠି ମୁଁ ନେଇ ଆସିଛି, ଛୋଟ ଛୋଟ କରିକି ଆଳୁ କାଟି ଦେଇଛି, ଆଉ ଏଠି ସୋୟାବିନ୍, ପିଆଜ, ବିଲାତି ଆଉ ଧନିଆ ପତ୍ର। ତ ତାପରେ ଏଠି ଆସିକି ମୁଁ ଚୁଲି ଲଗେଇଲି। ପ୍ରଥମେ ଆପଣ ସୋୟାବିନ୍ଟାକୁ ଭଲସେ ଯେଉଁ ତେଲ, ଲୁଣ, ହଳଦୀ ଗୁଣ୍ଡ ପକାଇକି ମତଲବ ପୁରା ରେଡ଼୍ ହେବା ଯାଏଁ ତାକୁ ଭାଜନ୍ତୁ। ତ ମୁଁ ଏଠି ଏବେ ଭାଜୁଛି ସୋୟାବିନ୍ଟାକୁ, ଆଉ ପୁରା ଭଲସେ ମତଲବ ଯେ ଯାଏଁ ନ ହେଇଛି ସୋୟାବିନ୍ଟା ପୁରା ମତଲବ ରେଡ଼୍ କଲର୍ ତାର ନ ହେଇଛି, ସେ ଯାଏଁ ଆପଣଙ୍କୁ ଭାଜିବା ପାଇଁ ପଡ଼ିବ। ତ ଏଠି ଏବେ ମୁଁ ଭାଜୁଛି, ଦେଖନ୍ତୁ, ମାନେ ଟିକେ ଟିକେ ୟେଲୋ ପଡ଼ିଛି। ଏଠି ବି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ୟାକୁ ଖୋଲିଦେବା, ନହେଲେ ସେ ପୋଡ଼ିଯିବ। ତାକୁ ମୁଁ ଏବେ ଫଟାଫଟ ଖୋଲିଦିଏ। ଏଠି ଏବେ ସୋୟାବିନ୍ ଖୋଲିକି ରଖିଦେଲି। ଏବେ ଆଳୁଟାକୁ ନେଇକି ବସେଇବା। ଏଠି ମୁଁ ତେଲ ବି ପକେଇଦେଲି। ତ ଆଳୁଟା ଏବେ ପୁରା ତାତିଛି। ଏବେ ଆଳୁଟାକୁ ମାନେ ଟିକେ ଢଙ୍କେଇ ଦେବା, ଯେମିତି ଆଳୁଟା ଟିକେ ସିଝିଯିବ ଆଉ ଯେମିତି ଆଳୁଟା ବି ପୁରା ରେଡ଼୍ ରେଡ଼୍ ହେବା ଦରକାର। ଏବେ ତାକୁ ଢଙ୍କେଇ ଦେଲି। ଇସ୍, ସବୁବେଳେ ଏମିତି ହୁଏ। ଏବେ ହେଇଗଲା, କିଛି ସମୟ ଛାଡ଼ିଦେବା। ଏଠି ଏବେ ଟିକେ ଖୋଲିକି ଦେଖିବା କି ଆଳୁଟା ହେଲାଣି କି ନାହିଁ। ଓ ତେରି! ଏଠି ଏବେ ଦେଖନ୍ତୁ, ଆଳୁ ବି ନାଲା ପଡ଼ିଗଲାଣି, ମାନେ କିଛି କିଛି ପଡ଼ିଛି ଆଉ କିଛି ପଡ଼ିନି। ଆଉ ତ ଏଠି ଦେଖନ୍ତୁ, ଏବେ ଆଳୁଟା ବି ହେଇଗଲାଣି। ଏକୁ ବି ଟିକେ ଖୋଲିଦେବା, ତାପରେ ଆମେ ତରକାରୀ ବସେଇବା। ଆଉ ଏଠି ତେଲ ପଡ଼ିଗଲା, ଏବେ ତେଜପତ୍ର ଟିକେ ପକାଇଦେଲି। ହଁ, ପିଆଜ, ଏବେ ପିଆଜ ପକାଇବା। ପିଆଜଟାକୁ ଏବେ ପୁରା କମ୍ ଜାଳରେ ଏବେ ଟିକେ ପୁରା ଭାଜିବା, ଯେମିତି ପୁରା ରେଡ଼୍ ରେଡ଼୍ କଲର୍ ଆସିବ। ଏଠି ଏବେ ପିଆଜ ପୁରା ହେଇଗଲାଣି, ମସଲା ପକାଇବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଣି। ହଳଦୀ ପକା। ଏବେ ପକା ଲଙ୍କା ଗୁଣ୍ଡଟା।
ହଳଦୀ ଗୁଣ୍ଡ ଗୁଡ଼ା କି ଲଙ୍କା ଗୁଣ୍ଡ ସେତିକି ରହୁ।
ସେତିକି ଥାଉ।
ହଳଦୀ ଗୁଣ୍ଡ ଗୁଡ଼ା ଜମା କଲର୍।
ତ ଏଠି ଏବେ ଧଣିଆ ଗୁଣ୍ଡ ପକେଇଦେଲି।
ଏବେ ପାଣିଟା ଦେ। ସେତିକି ଥାଉ, ସେତିକି ଥାଉ।
ଏକା ତ ହବ, ବିଲାତିଆ ପଡ଼ିବ।
ଏଇଟା ଟିକେ ଫୁଟି ସାରିଲା ପରେ ୟା ଦେହରେ ବିଲାତି ପକେଇବା। ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିଗଲାଣି, ଏବେ ବିଲାତି ପକେଇଦେବା। ଏଠି ବିଲାତି ପକେଇଦେଲି।
ଲୁଣ ଦେଲି ପା। ହବ ନହବ ଦେଖି।
ଏବେ ଢଙ୍କେଇ ଦେ ଟିକେ ଏଇଟା। ତ ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଗରମ ମସଲା ଟାଣ ଏପଟରେ ରଖିଛି।
ପକେଇଦେବି।
ହୁଁ, ପକା। ହୁଁ ହୁଁ
କ'ଣ କଲି ଏଇଟା?
ଆଳୁଟା ପକା।
ପୁରା ସବୁ ଏଇଆ ରାଇ।
ସେଇଥିପାଇଁ ତ ମୁଁ ଏପଟେ ପଳେଇନି। ଏବେ ଆଳୁଟା ପକେଇକି କିଛି ସନ୍ତୁଳିବା। ଆଉ ଏବେ ଆମେ ସୋୟାବିନଟାକୁ ଏ ଦେହରେ ପକେଇଦେବା।
ଶୁଖା।
ଏବେ ଆଳୁ ଏକୁ ପୁରା ମାନେ 5 ମିନିଟ୍ ପୁରା ସନ୍ତୁଳିକି ତାପରେ ଯାଇକି ପାଣି ଦେବା।
ଗରମ ପାଣି ଟିକେ କରିଥିଲେ ହେଇଥା।
ତ ଏବେ ହେଇଗଲାଣି। ଏବେ ୟା ଦେହରେ ଏବେ ପାଣିଟା ଦେବା। ତ ଏଠି ଏବେ ଦିଆହେଇଗଲା ପାଣି, ଆଉ ଏ 5-10 ମିନିଟରେ ପୁରା ରେଡ଼ି ହେଇଯିବ। ଏକୁ ଏବେ ଫୁଟିବା ପାଇଁ ପୁରା ଛାଡ଼ିଦେବା।
ଟିକେ ବେତା।
ଦେଖନ୍ତୁ, ତରକାରୀ ପୁରା ଫୁଟିକି ପୁରା ରେଡ଼ି ହେଲାଣି। ଏକୁ ଏବେ ମାନେ ଆଉ ଗୋଟେ ଜାଗାରେ ଢାଳିଦେବା। ତରକାରୀ ପୁରା ରେଡ଼ି ହେଇଗଲାଣି।
ଆଉ ସେ ରନ୍ଧା ବଢ଼ା ନାହିଁ ଯା।
ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ପକାଇ ଦେଇକି ତାକୁ ଆମେ ଢଙ୍କେଇ କିଛି ସମୟ ରଖିଦେବା। ତାପରେ ପୁରା ଖୋଲିକି ଖାଇବା, ପୁରା ଟେଷ୍ଟି ଲାଗିବ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ନିହାତି ଭାବେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ଏଇଭଳିଆ ରେସିପି ଭିଡ଼ିଓ କିଛି ଦେଖିବାର ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଏଗୁଡ଼ା ଧୋଇମି।
ତ ମୁଁ ରହିଲି, ବାଏ ବାଏ।